ଚନ୍ଦ୍ରଙ୍କ ଅଶୁଭତାରୁ ରକ୍ଷା ପାଇବାର ପରୀକ୍ଷିତ ଉପାୟ ତଥା ମୋତି ଶଙ୍ଖର ପ୍ରୟୋଗ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୋତି ଶଙ୍ଖ ବିଷୟରେ ଆପଣ ବହୁତ କମ୍ ଶୁଣିଥିବେ। ଶଙ୍ଖ ବିଭିନ୍ନ ପ୍ରକାରର ଅଛି। ମୋତି ଶଙ୍ଖ ଅଛି, ବାମାବର୍ତ୍ତୀ ଶଙ୍ଖ ଅଛି, ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛି, ଲକ୍ଷ୍ମୀ ଶଙ୍ଖ ଅଛି, ସୂର୍ଯ୍ୟ ଶଙ୍ଖ ଅଛି, ଶନି ଶଙ୍ଖ ଅଛି, ବୁଧ ଶଙ୍ଖ ଅଛି, ବୃହସ୍ପତି ଶଙ୍ଖ ଅଛି, ବିଷ୍ଣୁ ଶଙ୍ଖ ଅଛି, ପଞ୍ଚଜନ୍ୟ ଶଙ୍ଖ ଅଛି। ଏମିତି ଅନେକ ପ୍ରକାରର ଶଙ୍ଖ ଅଛି। ବିଭିନ୍ନ ପ୍ରକାର ଶଙ୍ଖର ବିଭିନ୍ନ ପ୍ରକାର ତନ୍ତ୍ରୋକ୍ତ ପ୍ରୟୋଗ ଅଛି। ସେ ତନ୍ତ୍ରୋକ୍ତ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ, ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାର ସମାଧାନ ହୋଇପାରେ। କୁଣ୍ଡଳୀରେ ଚନ୍ଦ୍ର ହେଉଛନ୍ତି ମାତୃକାରକ, ମନୋସ୍ଥିତିର କାରକ। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଚନ୍ଦ୍ରମା ଦ୍ୱିତୀୟ, ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ସ୍ଥିତ ହୋଇ ମହାଦଶା, ଅନ୍ତର୍ଦଶା ସମୟରେ ପୀଡ଼ା ଦେଉଥାନ୍ତି, ତେବେ ସେଭଳି ସ୍ଥଳେ ଏହି ତନ୍ତ୍ରୋକ୍ତ ପ୍ରୟୋଗ କରିବା ଦ୍ୱାରା ସୁଫଳ ମିଳିପାରିବ। ଏହା ଅନେକ ଥର ପରୀକ୍ଷିତ ମଧ୍ୟ। ଚନ୍ଦ୍ରମା ଉପରେ ପାପଗ୍ରହଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା ବିଷ ଯୋଗ ନିର୍ମିତ ହୁଏ। ଏହି ଯୋଗର ପ୍ରଭାବରେ ମନୁଷ୍ୟ ସର୍ବଦା ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୁଏ। ମନୁଷ୍ୟର ବୌଦ୍ଧିକ ବିକାଶ ହୋଇପାରେ ନା, ବୁଦ୍ଧିର ବିକାଶ ହୋଇପାରେ ନା, ତା'ର ନିର୍ଣ୍ଣୟ ନେବାର କ୍ଷମତା, ଡିସିସନ୍ ମେକିଂ ପାୱାରଟା କମିଯାଏ। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ସେ ବ୍ୟକ୍ତି ନେଇପାରେନି। ଅଧିକାଂଶ ସମୟ ଏଭଳି ବ୍ୟକ୍ତି କାଳ୍ପନିକ ସ୍ୱପ୍ନ ଭିତରେ ବୁଡ଼ିକିରି ରହନ୍ତି। ଏମାନଙ୍କୁ ଅଧିକାଂଶ ନ୍ୟାଚୁରାଲ୍ ଫେନୋମେନାର ସ୍ୱପ୍ନ ବି ଆସେ। ଏଭଳି ସ୍ୱପ୍ନ ଆସେ, ଏଭଳି ଜାଗାମାନଙ୍କର ସ୍ୱପ୍ନ ଆସେ, ଯାହାକୁ ସେ କେବେ ତାଙ୍କ ଜୀବନରେ ଦେଖିନଥାନ୍ତି। ଏଣୁ ପୂର୍ବଜନ୍ମର କିଛି କିଛି ଅଂଶ ତାଙ୍କୁ ସ୍ୱପ୍ନ ମାଧ୍ୟମରେ ଜଣାପଡ଼େ। ତେବେ ଚନ୍ଦ୍ର ପୀଡ଼ିତ ହେଲେ ଯେମିତି ନେଗେଟିଭ୍ ଫଳ ମିଳେ, କିଛିଟା ପଜିଟିଭ୍ ଫଳ ବି ମିଳେ। ପଜିଟିଭ୍ ଫଳ ଭିତରେ କ'ଣ ନା, ଆପଣ ଜାଣିଥିବେ ଜାତିସ୍ମର କଥା, ପୂର୍ବଜନ୍ମର କଥା। ପୂର୍ବଜନ୍ମର କିଛି କିଛି ସିଚୁଏସନ୍ ସ୍ୱପ୍ନ ମାଧ୍ୟମରେ ପଳେଇ ଆସେ, କିନ୍ତୁ ସେ ସ୍ୱପ୍ନରେ ଆସୁଥିବା ଘଟଣାର ସତ୍ୟତା କେତେ ଏଇଟା ଜଣାପଡ଼େନି। ଏନିୱେଜ୍, ଯାହା ବି ହେଉ, ଯଦି କାହାର କୁଣ୍ଡଳୀରେ ଚନ୍ଦ୍ରମା ପୀଡ଼ିତ ଥାଆନ୍ତି, ତେବେ ସେଭଳି ବ୍ୟକ୍ତି କ'ଣ କରେ? ଏକାକୀ ରହିବାକୁ ପସନ୍ଦ କରେ, କାହା ସହ ବିଶେଷ କଥାବାର୍ତ୍ତା କରନି କି କାହା ସହ ବିଶେଷ କଥାବାର୍ତ୍ତା କରିବା ପାଇଁ ବି ପସନ୍ଦ କରେନି। ଅଧିକ ସୋସିଆଲାଇଜ୍ ହେଇପାରେନି, ଲୋକମାନଙ୍କ ସହ ମିଶିପାରେନି, ଲୋକମାନଙ୍କ ସହ ମିଶିକିରି ଚଳିପାରେନି। ଯଦି ଏଭଳି ଲକ୍ଷଣମାନ କୌଣସି ବ୍ୟକ୍ତି ଭିତରେ ଦେଖାଯାଏ, ତେବେ ଜାଣିବେ ଯେ ନିହାତି ବ୍ୟକ୍ତିଙ୍କର କୁଣ୍ଡଳୀରେ ଚନ୍ଦ୍ରଦେବ ପୀଡ଼ିତ ଅଛନ୍ତି କିମ୍ବା କୌଣସି ପାପ ଗ୍ରହଙ୍କର ଦୃଷ୍ଟିରେ ଅଛନ୍ତି। ତେବେ କ'ଣ କରିବେ? ଏଥିପାଇଁକା ଆବଶ୍ୟକ ହୁଏ କ'ଣ? ମୋତି ଶଙ୍ଖ। ମୋତି ଶଙ୍ଖ ବିଶେଷ ବେଶୀ ପଇସା ପଡ଼େନି ଆପଣଙ୍କୁ, ସେଇ 200-300 ଟଙ୍କା ଭିତରେ ହିଁ ମୋତି ଶଙ୍ଖ ହେଇଯାଏ। ମୋତି ଶଙ୍ଖ ପରେ ରୂପା ମୁଦି ଗୋଟେ ଦରକାର ହେବ, ନଚେତ ଯଦି ରୂପାର କଏନ୍ ଅଛି କି ରୂପାର କୌଣସି ଗହଣା ଅଛି, ତେବେ ବି କାମ ଚଳିଯିବ। ଗଙ୍ଗା ଜଳ ଦରକାର। ଯେକୌଣସି ଶୁକ୍ଳପକ୍ଷ ରବିବାର ଠାରୁ ଏଇ କ୍ରିୟା ଆପଣ ଆରମ୍ଭ କରିପାରିବେ। ତନ୍ତ୍ରୋକ୍ତ କ୍ରିୟା ରାତି ସମୟରେ ହେବ। ରବିବାର ରାତିରେ ଶୋଇବା ସମୟରେ ମୋତି ଶଙ୍ଖରେ ଗଙ୍ଗାଜଳ ଭରିକିରି ସେଥିରେ ରୂପା ମୁଦି ନଚେତ ରୂପା କଏନ୍ ଗୋଟେ ପକାଇ ଦେଇକିରି ନିଜ ମୁଣ୍ଡ ପାଖରେ ରଖିକିରି ଶୋଇଯିବେ। ମୋତି ଶଙ୍ଖଟିକୁ ନିଜ ମୁଣ୍ଡ ପାଖରେ ରଖିକି ଶୋଇପଡ଼ିବେ। ସୋମବାର ଦିନ ପ୍ରାତଃ ସମୟରେ ଉଠିକିରି ଚନ୍ଦ୍ର ଗାୟତ୍ରୀ ମନ୍ତ୍ର ନଚେତ ଚନ୍ଦ୍ରଙ୍କର ମନ୍ତ୍ର ଓମ୍ ସୋମ ସୋମାୟ ନମଃ 108 ଥର ଜପ କରିକିରି ମୋତି ଶଙ୍ଖରେ ଥିବା ପାଣିକୁ ପିଇଦେବେ। ସବୁତକ ପାଣି ପିଇଦେବେ, ରଖିବା କିଛି ଆବଶ୍ୟକ ନାହିଁ। ପୁନଃ ସୋମବାର ଦିନ ରାତିରେ ସମାନ କ୍ରିୟା ଆଉଥରେ ହେବ। ରାତିରେ ପୁଣି ସେ ଶଙ୍ଖ ଭିତରେ ଗଙ୍ଗାଜଳ ପକାଇଦେବେ, ରୂପା କଏନ୍ ପକାଇଦେବେ, ତାକୁ ନିଜ ମୁଣ୍ଡ ପାଖରେ ରଖିକି ଶୋଇପଡ଼ିବେ। ସକାଳକୁ ଉଠିକି ପୁଣି ଥରେ ସୋମଙ୍କର ମନ୍ତ୍ର 108 ଥର ଜପ କରିକିରି ସେ ଜଳଟାକୁ ପିଇଦେବେ। ଏମିତି ଲଗାତାର ପ୍ରଥମ ରବିବାରରୁ ନେଇକିନା, ଶୁକ୍ଳପକ୍ଷ ରବିବାରରୁ ନେଇକି ଆଗାମୀ ଶୁକ୍ଳପକ୍ଷ ରବିବାର ପର୍ଯ୍ୟନ୍ତ କରିବେ। ଏହି କ୍ରିୟା 7 ଦିନ କରିବା ଦ୍ୱାରା ହିଁ କୁଣ୍ଡଳୀରେ ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଥିଲେ ଦୁଷ୍ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିବ, ମାନସିକ ଶାନ୍ତି ପ୍ରାପ୍ତି ହେବ ତଥା ସଂକଳ୍ପ ଶକ୍ତି ବୃଦ୍ଧି ହେବ। ଗୋଟେ କଥା ଧ୍ୟାନ ଦେବେ, ଯଦି କାହାର କୁଣ୍ଡଳୀରେ ଚନ୍ଦ୍ରମା ଅତି ବଳବାନ, ସେଭଳି ବ୍ୟକ୍ତି ଭାରି ସଂକଳ୍ପବାନ। ସେ ଯାହା ଗୋଟେ ଥର ସଂକଳ୍ପ ନେଇଗଲେ ସେଇଟାକୁ ସେ କରିକିରି ହିଁ ରହିବେ। ଦୁନିଆ ଏପଟରୁ ସେପଟ ହେଇଯାଉ, କିନ୍ତୁ ସେ ତାଙ୍କର ଜିଦି ଛାଡ଼ିବେନି। ସେ କାମକୁ କମ୍ପ୍ଲିଟ୍ କରିବାର ଜିଦିଟାକୁ ଛାଡ଼ିବେନି। ତାଙ୍କ ଭିତରେ ସଂକଳ୍ପ ଶକ୍ତି ଏତେ ଅଧିକ ହେଇଯାଇଥାଏ। ତା ସହ ଦେଖିବେ, ଚନ୍ଦ୍ରମା ଯାହାର କୁଣ୍ଡଳୀରେ ଭଲ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ତାଙ୍କର ଡିସିସନ୍ ମେକିଂ ପାୱାର ଏକଦମ ମାନେ ୟୁନିକ୍ ଆଉ ଆକ୍ୟୁରେଟ୍। ଏତେ ଆକ୍ୟୁରେଟ୍ ଯେ ସିଏ ଯାହା ଆନାଲିସିସ୍ କରିଥିବେ ତାହା ହିଁ ହେବ। ତେବେ ଏସବୁ ବିଦ୍ୟା, ଏସବୁ ଯୋଗ ପୂର୍ବଜନ୍ମର ପୁଣ୍ୟ ଫଳରେ ମିଳେ। ଯଦି କାହାର କୁଣ୍ଡଳୀରେ ଚନ୍ଦ୍ରମା ଠିକ୍ ଜାଗାରେ ନାହାନ୍ତି, ତେବେ ସେ ତ କିଛି କରିପାରିବ ନାହିଁ। ମାନେ ଗ୍ରହ ନକ୍ଷତ୍ରଙ୍କର ପୋଜିସନ୍କୁ ତ ବଦଳାଇ ପାରିବନି, କିନ୍ତୁ ତା'ର ପ୍ରତିକାର ନିଶ୍ଚୟ କରିପାରିବ। ଏଇ ଯେଉଁ ପ୍ରତିକାର, ୟାକୁ କୁହାଯାଏ ପ୍ରାୟଶ୍ଚିତ। ତେଣୁ ଆପଣ ଏଇ ମୋତି ଶଙ୍ଖର ଦିବ୍ୟ ପ୍ରୟୋଗ ଯାହା ଦେଲି ଆଜି, ଏଇଟା କରିପାରିବେ। ଏଇଟା ଲଗାତାର 7 ଦିନରୁ ନେଇକିନା 108 ଦିନ ପର୍ଯ୍ୟନ୍ତ କରିପାରିବେ। ଏଥିରେ କୌଣସି ପ୍ରକାର କ୍ଷତି ନାହିଁ, ଲାଭ ହିଁ ଲାଭ ମିଳିବ। ମୋତି ଶଙ୍ଖ ଦ୍ୱାରା କ'ଣ ହୁଏ? ଶରୀରରେ ଅନେକ ରୋଗ ଗୁଡ଼ାକ ନାଶ ହେଇଯାଏ ଏଇ ଯେଉଁ ଜଳ ପିଇବା ଦ୍ୱାରା। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।